ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ କଫି। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ, ମାତ୍ର 5 ମିନିଟ୍ରେ ରେଡ଼ି ହୋଇଯାଇଥାଏ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ସସ୍ପ୍ୟାନ୍ଟେ ନେଇଛି। ଏଥିରେ ଗୋଟେ କପ୍ କ୍ଷୀର ଦେଇଦେବା। ପ୍ରଥମେ ଏହି କ୍ଷୀରକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ ଏଠି ମୁଁ ଗୋଟେ ଗ୍ଲାସ୍ଟେ ନେଇଯାଇଛି। କଫି ପାଇଁ ମୁଁ ଏଠି ବ୍ରୁ ଇନଷ୍ଟାଣ୍ଟ କଫି ପାଉଡ଼ର ବ୍ୟବହାର କରୁଛି। ମୁଁ ଏଠି ଗୋଟେ ଚାମଚ କଫି ପାଉଡ଼ର ଗ୍ଲାସ୍ରେ ଅଜାଡ଼ି ନେଲି। ଏହା ସହିତ 2 ଚାମଚ ଚିନି ଆଡ଼୍ କରିନେଲି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଏହା ସହିତ 1ରୁ 2 ଚାମଚ ଗରମ କ୍ଷୀର ଆଡ଼୍ କରିନେବା। ଏବେ ଏହାକୁ 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ଏହିପରି ଫେଣ୍ଟି ନେବା, ଯେପର୍ଯ୍ୟନ୍ତ କଫିରେ ଗୋଟେ କ୍ରିମି ଟେକ୍ସଚର୍ ନ ଆସିଛି। ଫେଣ୍ଟିବା ପାଇଁ ଆପଣ ଏହିପରି ଚାମଚର ବ୍ୟବହାର କରିପାରିବେ, ନଚେତ୍ ଏହିପରି ହ୍ୟାଣ୍ଡ ହ୍ୱିସ୍କରର ବ୍ୟବହାର କରିପାରିବେ। ଏହିପରି କଣ୍ଟିନ୍ୟୁଅସଲି ଆମେ ଏହାକୁ 3ରୁ 4 ମିନିଟ୍ ଫେଣ୍ଟି ନେବା। ବର୍ତ୍ତମାନ ଏହାକୁ ଫେଣ୍ଟିବା ପାଖାପାଖି 3ରୁ 4 ମିନିଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ କଫିରେ ଗୋଟେ କ୍ରିମି ଟେକ୍ସଚର୍ ଆସିଗଲାଣି। ମୁଁ ଆପଣଙ୍କୁ ଚାମଚରେ ଦେଖାଇ ନେଉଛି ଏହିପରି ଭାବରେ। ବର୍ତ୍ତମାନ ଏହା ରେଡ଼ି ହୋଇଯାଇଛି। ଆମେ ଏଥିରୁ କଫି ପ୍ରସ୍ତୁତ କରିବା। ଏହି ମିଶ୍ରଣରୁ ମୁଁ 2 ଚାମଚ ଗୋଟେ କପ୍କୁ ଅଜାଡ଼ି ନେଉଛି। ଏବେ ଏହା ସହିତ ଆମେ ଗରମ କ୍ଷୀର ଆଡ଼୍ କରିନେବା। ଏବେ ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଘରେ କିଭଳି ଭାବରେ କଫି ପ୍ରସ୍ତୁତ କରନ୍ତି, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଇନଷ୍ଟାଣ୍ଟ କଫି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଶେଷରେ ଏହା ଉପରେ ଫେଣ୍ଟିକି ରଖିଥିବା କଫିକୁ ଟିକେ ଗାର୍ନିସ୍ କରିଦେବା ଓ ଗରମା ଗରମ ସର୍ଭ କରିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ରେସିପିଟି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.